ଆଜି ଦ୍ୱିତୀୟ ସୋମବାର, ଶ୍ରାବଣ ମାସର ଦୁଇଟା ସୋମବାର କାଲକେ ପୂରଣ ହେବା। ଆର୍ ଇ ଜାଗାରେ ନୂଆପଡ଼ା ଜିଲ୍ଲାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଯେନ୍ଟା ଗଙ୍ଗାରୁ ଏ ଭକ୍ତମାନେ ଆଜି ସମାଗମ ହେଇକରି ଇମାନେ ନିଜର ଜଳ ଲାଗି କାଜେ ତାଙ୍କର ଗାଁକେ ପଦାର୍ପଣ କରୁଛନ୍। ଆସନ୍, ତାଙ୍କର ସଙ୍ଗେ ଆମେ କଥା ହେମା, ଭକ୍ତମାନେ କାଣା କହୁଛନ୍।
ହଁ ଆଜ୍ଞା, ମୋ ନାଁ ଧନଞ୍ଜୟ ନିଆଲ। ମୁଇଁ ଗଡ଼ରାମାଲରୁ ଆସିଛି ପାତାଳଗଙ୍ଗାକୁ ପାଣି ଆଣିବା ପାଇଁ। ଆଜି ଆମେ ସମସ୍ତେ ଏକା ସାଥିରେ ଆସିଛୁ। ଆଉ ବର୍ତ୍ତମାନ ଏଥିରୁ ପାଣି ନେଇ ଆମେ ଗଡ଼ରାମାଲ ଯିବୁ ଚାଲି ଚାଲି। ଆଉ ମୋର ଭାଇମାନେ ଅଛନ୍ତି ଖିପରିମାର, ସେମାନଙ୍କୁ ବି ଟିକେ କହିବେ, ସେମାନଙ୍କୁ ଟିକେ ଦିଅନ୍ତୁ।
ଇଟା ଯାଇକରି କେନ୍ ପାଖେ ରହିବେ?
ଆମେ ଏଇଟା ଯାଇକରି ମନ୍ଦିରରେ ରହମୁ ଆଜ୍ଞା। ମନ୍ଦିରରେ ରହିଲା ପରେ ସକାଳେ ହେଲା ପରେ ଆମେ ପାଣି ରଖିକରି ଘରକେ ଆସିମୁ।
ଆଚ୍ଛା, କେତେ ଦିନ ଧରି କରି ଆପଣ ମାନେ ମାନସନ୍?
ଏକ ମାସ ଆଜ୍ଞା। ଏସବୁ ଦେଢ଼ ମାସ ପଡ଼ିଛି, ଏକ ମାସ ବାକି ବର୍ଷକ ହୁଏ, ଏସବୁ ଦେଢ଼ ମାସ ପଡ଼ିଛି।
ଆପଣ ମାନେ କାଣା କାଣା ଖେଇ କରି ରହେସନ୍?
କିଛି ନା ଆଜ୍ଞା, ଆସିକିନି ଭୋଗରାଗ ଯେଟା ଖାଇ ଆସୁ, ତାପରେ ଯାଇକି ଘରେ ମନ୍ଦିର ରହିକି ସକାଳେ ପୂଜା ଅର୍ଚ୍ଚନା କରିକି ରାତିରେ ଜାଣା ବି ଖାଉ।
ଆଜ୍ଞା କହୁଛନ୍ ଯେ ଆମେ ଭୋଗରାଗ କିଛି ଖେସୁ କିମ୍ବା ଫଳମୂଳ କିଛି ଖେସୁ ଆରୁ ଶିବ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରସୁଁ ବୋଲିକରି କହୁଛନ୍। ଆସନ୍, ଆଉ ଜଣେ ଭକ୍ତ ଅଛନ୍, ତାଙ୍କେ ପଚରାମା।
3 ବର୍ଷ ହେଲା ଆଜ୍ଞା।
କେନ୍ ନିକେ ଯିବେ ଏଇଟା?
ଏଟା ଖିପରିମାଲକେ ଯିମୁ।
ଶିବ ମନ୍ଦିର।
ଶିବ ମନ୍ଦିରକେ।
ଆଚ୍ଛା, କାଣା ଆପଣଙ୍କର କାଣା କହିବେ ଭାଇ, କେନ୍ ଗାଁରୁ ଆଇଛନ୍?
ଖିପରିମାଲରୁ ଆଜ୍ଞା।
ତ ଆଜି ଯେନ୍ ଜଲ ଧରି କରି ଯାଉଛନ୍ ପାତାଳ ଗଙ୍ଗାରୁ ପାତାଳେଶ୍ୱର ମନ୍ଦିର, କାଣା କହିବେ ଆପଣଙ୍କର ଖିପରିମାଲକେ ଯିବେ, ସେନ କେନ୍ ବାବା ଅଛନ୍?
ହଁ। ହଁ। ଶିବ ମନ୍ଦିର, ଶିବ ବାବା।
ଭୋଲା ବାବା ଅଛନ୍ତି।
ହଁ।
ତ ସେନେ ଆପଣ ଯାଇକରି କାଣା ପୂଜା ଅର୍ଚ୍ଚନା କରବେ, କାଣା ମନସ୍କାମନା ଅଛି?
ସେ ମନରେ ଅଛି ସାର୍।
ସେ ମନରେ ଅଛି ସାର୍।
ବାହା ସାହା ହେଲେ ନା କି ନାଇଁ?
ସାର୍।
ବିହା ହେଲେ ନା କି ନାଇଁ?
ନାଇଁ ହେବାଟା।
ବର୍ଷ ଚାଲିଛି।
ତ ଆଜ୍ଞା କହୁଛନ୍ ମୁଇଁ ବିହା ସାହା ବି ନେଇ ହେବାର୍ ତା, ଆରୁ ମୁଇଁ ଯାଇକରି ମୋର୍ ଖିପରିମାଲ ଗାଁକେ ଯାଇକରି ମୁଇଁ ଶିବ ବାବାଙ୍କର ପାଖେ ଜଲ ଅର୍ପଣ କରବି। ଆରୁ ଯେହେତୁ କଥାରେ ଅଛେ ଶିବ ବାବାକେ ଯଦି ଜଲ ଅର୍ପଣ କରବେ ତ କୋଟି ପୁଣ୍ୟ ମିଲସି ବୋଲିକରି ସବୁ ଲୋକ ଭକ୍ତମାନେ କହେସନ୍। ଆର୍ ବି ଦେଖନ୍, କାଉଡ଼ିଆ ମନକେ ପଚରାମା କାଣା କହେବେ ଯେ। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍ ଯେ ଆଜି ଯେନ୍ ପାତାଳେଶ୍ୱର ମନ୍ଦିର ପାତାଳ ଗଙ୍ଗାରେ ଲୋକ ସମାଗମ କେନ୍ତା ଅଛନ୍?
ମୋର୍ ନାଁ ହଉଛି ପୀୟୁଷ କୁମାର ପଟେଲ, ସିନାପାଲି। ପାତାଳଗଙ୍ଗା ଗୋଟେ ହଉଛି ଆଜ୍ଞା ଗୋଟେ ତୀର୍ଥସ୍ଥଳ। ଇନେ ବହୁତ ଦୂର ଦୂର ଦୂରାନ୍ତର ଲୋକମାନେ ଆସିକରି ଏଠାରୁ ପାଣି ନେଇକରି ଶିବ ବାବାକେ ଚଢ଼ାସନ୍। ଯେନ୍ତାକି ଆପଣ ଦେଖିବେ ଛତିଶଗଡ଼, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର ଆରୁ ଏଇ ଏରିଆର ଶ୍ରଦ୍ଧାଳୁମାନେ ଆସିକରି ଇନୁ ପାଣି ନେଇକରି ତାଙ୍କର ଗାଁର ଶିବ ମନ୍ଦିରରେ ଚଢ଼ାସନ୍। ଆର୍ ଇ ଲୋକ ହଜାର ହଜାର ଲୋକର ସମାଗମ ହେସି। ଆର୍ ଇନେ ଦେଖୁନ୍, ସିନାପାଲିର ଆଜି କିଛି ଭକ୍ତମାନେ ଆସିକରି ଭୋଗ ଦେଇଛନ୍, ଖରିଆରର ଭକ୍ତଗଣ ମାନେ ବି ଆସିକରି ଭୋଗ ଦେଇଛନ୍ ଏନେ। ଆର୍ ଇନେ ବହୁତ ଦୂର ଦୂରାନ୍ତର ଭକ୍ତମାନେ ବି ଆସନ୍ ଆର୍ ଇନେ ଶିବ ଭଗବାନଙ୍କର ଏନେ ଦର୍ଶନ କରି କରି ଯାଏସନ୍ ସେମାନେ। ଆର୍ ଦେଖୁନ୍, ଏଇଟା ଗୋଟେ ବହୁତ ପୁରୁଣା ତୀର୍ଥସ୍ଥଳ ଆର୍ ଇନେ ବହୁତ ସବୁ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଇନୁ ପାଣି ନେଇକରି ଯାଏସନ୍। ଆର୍ ସେମାନେ ତାଙ୍କର ଶିବ ଭଗବାନର ଆରାଧ୍ୟା ଦେବୀକେ ସେନେ ଯାଇକରି ସେମାନେ ଆର୍ ପାଣି ଚଢ଼ାସନ୍। ଆର୍ ବହୁତ ସୁନ୍ଦର ଇନେ ବ୍ୟବସ୍ଥା ବି ଅଛେ। ଆର୍ ଇନେ ଲୋକମାନେ ବହୁତ ଏବେ ବି ଭିଡ଼ ଅଛେ। ସନ୍ଧ୍ୟାର ରାତିର 12ଟା ପର୍ଯ୍ୟନ୍ତ ଲୋକ ପାଣି ନେଇକରି ବାହାରସନ୍ ଆର୍ ଆସନ୍ତା ସୋମବାରରେ ସେମାନେ ଶ୍ରଦ୍ଧାଳୁମାନେ ପାଣି ଚଢ଼ାସନ୍।
ଆଚ୍ଛା, ସିନାପାଲିର ଘଣ୍ଟିଗୁଡ଼ା ଗାଁର ଗୋଟେ ସୋମନାଥ ବାବା ବୋଲିକରି, ସେ ଗତ ସପ୍ତାହରୁ ଆଜି ପର୍ଯ୍ୟନ୍ତ ଘର ନେଇ ଯିବାର, ସେ ଯେହେତୁ ଉନ୍ଲି ଉନ୍ଲି କରି ତାଙ୍କର ଜାଗାକେ ଯିବି ବୋଲିକରି ସେ ଭାବିଛନ୍, କାଣା କହିବେ ତାଙ୍କର କାଜେ?
ଆଜ୍ଞା, ସେ ଭକ୍ତଟା ଗୋଟେ ନିଆରା ଭକ୍ତ। ସେ ଗୋଟେ ବହୁତ ତାଙ୍କର ମନସ୍କାମନା ପୂରଣ ହେବା ବୋଲିକରି ସେ ଗୁରୁଣ୍ଡି ଗୁରୁଣ୍ଡି ସେ ଶିବ ମନ୍ଦିର ଯିବା ଲାଗି, ଜଲ ଚଢ଼ାବା ଲାଗି ସେ ପ୍ରୟାସ କରୁଛନ୍। ଆର୍ ସେଥିରେ ସେ ସଫଳ ବି ହେବେ। ଆର୍ ଆଜି ପର୍ଯ୍ୟନ୍ତ ସେ ଘଣ୍ଟିଗୁଡ଼ା କେ ନେଇ ପହଞ୍ଚବାର ତା ମନ୍ଦିରକେ। ସେ ଆସନ୍ତା ସୋମବାର ପହଞ୍ଚବାର ତାଙ୍କର ଅଛେ। ଯଦି ନେଇ ପହଞ୍ଚି ପାରବେ ଆର୍ ଆସନ୍ତା ସୋମବାର ବି ସେ ପହଞ୍ଚବେ। ତାଙ୍କର ମନସ୍କାମନା ପୂରଣ ହେବା ଲାଗି ସେ ପ୍ରୟାସ କରୁଛନ୍ ସେଟା ଶ୍ରଦ୍ଧାଳୁ ଜଣେ।